ଭୁବନେଶ୍ୱର ସିଆରପିଏଫ ଓଭରବ୍ରିଜ ଉପରେ ଭୟାବହ ଅଗ୍ନିକାଣ୍ଡ। ବ୍ରିଜ ଉପରେ ଜଳୁଛି ଟ୍ରକ। ବ୍ରିଜ ଉପରେ ଯାନବାହନ ଚଳାଚଳ ଏବେ ବନ୍ଦ ହୋଇଯାଇଛି। ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ତେବେ ଟ୍ରକରେ କିପରି ନିଆଁ ଲାଗିଲା, କାହିଁକି ଲାଗିଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟ୍ରକରେ ନିଆଁ ଲାଗିବା ପରେ ଓଭରବ୍ରିଜ ଦେଇ ଯିବା ଆସିବା କରୁଥିବା ଗାଡ଼ି ମଟର ଗୁଡ଼ିକ ଏବେ ଅଟକି ରହିଛି। ପଛକୁ ପଛ ଗାଡ଼ି ଗୁଡ଼ିକ ଧାଡ଼ି ହୋଇ ରହିଥିବା ଯୋଗୁଁ ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। ସିଆରପି ଓଭରବ୍ରିଜ ଉପରେ ଏକ ଟ୍ରକରେ ନିଆଁ ଲାଗିବା ପରେ ଏଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆପଣ ଏହି ଦୃଶ୍ୟ ଦେଖୁଛନ୍ତି, ଗୋଟେ ଟ୍ରକରେ ସିଆରପି ଓଭରବ୍ରିଜ ଉପରେ ଟ୍ରକରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଯେହେତୁ ଫ୍ଲାଏଓଭର ଉପରେ ଏହି ଟ୍ରକ ଉପରେ ନିଆଁ ଲାଗିଛି, ଟ୍ରକରେ ନିଆଁ ଲାଗିଛି, ତେଣୁ ଓଭରବ୍ରିଜ ଉପରେ ଯାଉଥିବା ଗାଡ଼ି ମଟର ଗୁଡ଼ିକ ପଛକୁ ପଛ ହୋଇ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ଯିବା ଆସିବା ହେଇପାରୁନାହିଁ। ବଡ଼ ଧରଣର ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ଉପୁଜିଛି। ଅଗ୍ନିଶମ ବିଭାଗ ତରଫରୁ ପହଞ୍ଚି ବର୍ତ୍ତମାନ ନିଆଁ ଲିଭା ଉଦ୍ୟମ ଜାରି ରହିଛି। ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିବା ପରେ ଧୀରେ ଧୀରେ ଟ୍ରାଫିକ୍ ସ୍ୱାଭାବିକ ହେବ ବୋଲି କୁହାଯାଉଛି। ତେବେ ଟ୍ରକରେ କିପରି ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଛି, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭୁବନେଶ୍ୱରରେ ସିଆରପି ଓଭରବ୍ରିଜ ଉପରେ ଏକ ଟ୍ରକରେ ନିଆଁ ଲାଗିଛି। ଟ୍ରକର ଡ୍ରାଇଭର କ୍ୟାବିନରେ ଇଏ ନିଆଁ ଲାଗିଥିବାର ଦେଖିବାକୁ ମିଳୁଛି। ଟ୍ରକର ସାମ୍ନା ଭାଗ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କୌଣସି ସର୍ଟ ସର୍କିଟ ଯୋଗୁଁ ନା ଆଉ କୌଣସି କାରଣ ରହିଛି, ଏ ବାବଦରେ କୌଣସି ସ୍ପଷ୍ଟ ତଥ୍ୟ ଆସିନାହିଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଏବେ ସ୍ଥିତି କ'ଣ? ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଲାଣି କି ନାହିଁ? କ'ଣ ଜଣାପଡ଼ିଲାଣି କି କାହିଁକି ଏ ଟ୍ରକରେ ନିଆଁ ଲାଗିଲା?
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ଯେଉଁ ଭିଜୁଆଲ ସାମ୍ନାକୁ ଆସିଥିଲା, ସିଆରପି ଓଭରବ୍ରିଜ ଉପରେ ଗୋଟିଏ ଟ୍ରଲର ନିଆଁ ଲାଗିଥିଲା ଏବଂ ଆଖି ପିଛୁଳାକେ ଟ୍ରଲରଟି ହୁତୁହୁତୁ ହୋଇ ଜଳିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇଥିଲା ଅଗ୍ନିଶମ ଡିପାର୍ଟମେଣ୍ଟ। ଅଗ୍ନିଶମ ଡିପାର୍ଟମେଣ୍ଟର ଦୁଇଟି ଗାଡି ପହଞ୍ଚିବା ପରେ ଦୀର୍ଘ ଅଧଘଣ୍ଟା ଧରି ନିଆଁ ଲିଭାଇଥିଲା ଏବଂ ଏବେକା ଯଦି ଆମେ ଚିତ୍ର କହିବା, ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି ଏବଂ ଏବେ ବି ଘଟଣାସ୍ଥଳରେ ଟ୍ରାଫିକ ସମସ୍ୟା ଦେଖାଯାଇଛି। ଯେହେତୁ ଓଭରବ୍ରିଜ ଉପରେ ଘଟଣା ଘଟିଛି, ଓଭରବ୍ରିଜ ଉପରେ ହିଁ ଅଗ୍ନିକାଣ୍ଡ ଘଟିଛି, ସେ ଘଟଣା ପରେ ରାସ୍ତାରେ ଟ୍ରାଫିକ ସମସ୍ୟା ଦେଖାଇଥିଲା। ଘଟଣାସ୍ଥଳରେ ଟ୍ରାଫିକ ପୋଲିସ ଅଛନ୍ତି, ରାସ୍ତାକୁ କ୍ଲିୟର କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅଗ୍ନିକାଣ୍ଡ କେମିତି ହେଲା।